କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ସେଇ ହିସାବରେ ଆମେ ଦେଖିବାକୁ ଗଲେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ରୋଷେଇର ପ୍ରଣାଳୀ ଟିକେ ଟିକେ ଅଲଗା ଅଲଗା ଆସେ। ତେବେ ମୁଁ ଆଜି ମୋ ପ୍ରଣାଳୀରେ ଅଣ୍ଡା ଭୁଜିଆ ନେଇକି ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ମୁଁ ସସ୍ମିତା ରାଉତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତେବେ ଅଣ୍ଡା ଭୁଜିଆ ପାଇଁ ପ୍ରଥମେ ମୁଁ ଏଠି କଡ଼େଇଟିଏ ଗରମ କରିଦେଲି ଏବଂ କଡ଼େଇରେ କିଛି ସୋରିଷ ତେଲ ଦେଇଦେଲି। ତେବେ ତେଲଟି ଗରମ ହେବାକୁ ଟିକେ ଅପେକ୍ଷା କରିବା। ତା ଭିତରେ ଦେଖିଦିଅନ୍ତୁ, ମୁଁ ପରିବା ଭାବରେ ଏଠି କେବଳ ଟମାଟୋ, ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ହିଁ କାଟିକି ନେଇଛି। ତେବେ ତେଲଟି ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚ ଜିରା ପକାଇଦେବି। ତେବେ ଜିରା ଟିକେ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଜିରାଟି ଫୁଟିଲା ପରେ ସେଥିରେ ମୁଁ ଯେଉଁ କଞ୍ଚା ଲଙ୍କା କାଟିଥିଲି ସେଇଟାକୁ ପକାଇଦେବି ଏବଂ ଯେଉଁ ପିଆଜ କାଟିଥିଲି ସେଇଟାକୁ ମଧ୍ୟ ପକାଇଦେବି। ତେବେ କଞ୍ଚା ଲଙ୍କା ଏବଂ ପିଆଜ, ଜିରାକୁ ଆମେ କିଛି ସମୟ ଯାଏ ଭାଜି ନେବା। ତେବେ ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ପିଆଜ ଟିକେ ହାଲକା ନରମ ହେବା ଯାଏ ଆମେ ପିଆଜଟିକୁ ଭାଜିବା। ତେବେ ପିଆଜକୁ ଟିକେ କଞ୍ଚା କଞ୍ଚା ରଖିଲେ ତା ଟେଷ୍ଟଟା ଭଲ ଆସେ ଅଣ୍ଡା ଭୁଜିଆରେ। ଏବେ ପିଆଜ ଭଜାଟି ହେଇଗଲା ପରେ ମୁଁ ଯେଉଁ ଟମାଟୋକୁ କାଟିକି ରଖିଥିଲି, ସେଇ ଟମାଟୋକୁ ସେଥିରେ ପକାଇଦେବି। ସେସବୁକୁ ଏବେ ଟିକେ ଭଲ ଭାବରେ ମିଶାଇକି ଗୋଳେଇ ଦେବା ଏବଂ ପୁରା ଅଣ୍ଡା ଭୁଜିଆ ପାଇଁ ଯେତିକି ବି ଆବଶ୍ୟକ ମୋର ଲୁଣ ଏବଂ ହଳଦୀ, ସେଇଟାକୁ ମୁଁ ଏବେ ହିଁ ପକାଇଦେବି। ଅଣ୍ଡା ପକାଇଲା ପରେ ଆଉ ଲୁଣ ଏବଂ ହଳଦୀର ପକାଇବା ଆବଶ୍ୟକତା ନାହିଁ। ମୁଁ ଏକାଥରକ ସବୁ ଗୁଡ଼ିକ ପକାଇ ଦେଉଛି ଲୁଣ ହଳଦୀ। ସେସବୁକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ଭାଜି ନେବା। ଟମାଟୋଟି ଟିକେ ନରମ ହେଇଯିବ ଏବଂ ପିଆଜ ସହିତ ସେ ମିଶିଗଲା ପର୍ଯ୍ୟନ୍ତ ଆମେ ସେସବୁକୁ ଭାଜି ନେବା। ତେବେ ଟମାଟୋଟି ପୁରା ନରମ ହେଇଗଲା ପରେ ଅଣ୍ଡା ଭୁଜାରେ ତା ଟେଷ୍ଟଟା ଭଲ ଆସେ। ଅଣ୍ଡା ଭୁଜା ଟିକେ ଖଟା ଖଟା ଲାଗେ ଏବଂ ଅଣ୍ଡା ଭୁଜାଟା ବହୁତ ବଢ଼ିଆ ଲାଗେ। ତେବେ ଟମାଟୋଟି ଭଲ ଭାବରେ ସିଝିଗଲା ପରେ ମୁଁ ସେଥିରେ 4ଟି ଅଣ୍ଡା ଫଟେଇକି ପକାଇଦେଲି। ସେଥିରେ ବହୁତ ଗୁଡ଼ାଏ କରି ପାଉଡ଼ର ପକାଇଦେବି ଏବଂ ଅଳ୍ପ କିଛି ମିଟ୍ ମସଲା। ସେସବୁକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବା ଏବଂ ତାକୁ ଗୋଟେ ଖେଳେଇକି ଭାଜିବା। ମୁଁ ଏଠି ପୁରା ଛୋଟ ଛୋଟ ପିସ୍ କରିଦେବି ଅଣ୍ଡା ଗୁଡ଼ିକ ଭୁଜିଆରେ। କିଛି ଲୋକଙ୍କୁ ବଡ଼ ବଡ଼ ପିସ୍ ପସନ୍ଦ ଥାଏ। ଯେହେତୁ ଆମେ ଏଇଟା ରୁଟିରେ ଖାଇବୁ, ତ ଟିକେ ଛୋଟ ଛୋଟ ପିସ୍ କରି ଖାଇଲେ ଭଲ ଲାଗେ ବୋଲି ମୁଁ ଏଠି ଛୋଟ ଛୋଟ ପିସ୍ କରିଦେବି ଅଣ୍ଡା ଭୁଜିଆ ଗୁଡ଼ିକ। ତେବେ ଅଣ୍ଡା ଭୁଜିଆ ବନାଇବା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ନହେଲେ କଞ୍ଚା ରହିଯିବ ଆଉ ହାଇ କରିଦେଲେ ପୋଡ଼ିଯିବ ତଳୁ। ତେବେ ଅଣ୍ଡା ଭୁଜିଆକୁ ଏମିତି ଖେଳେଇ ଖେଳେଇକି ଭାଜି ନେବା। ସେଥିରେ ଏବେ ମୁଁ କିଛି ଧଣିଆ ପତ୍ର ଯେଉଁ କାଟିଥିଲି ସେଗୁଡ଼ିକୁ ପକାଇଦେବି। ଅଣ୍ଡା ଭୁଜିଆଟି ଆମର ହେଇଗଲା। ଏବେ ଧଣିଆ ପତ୍ର ପକାଇଦେବା, ସେସବୁ ଟିକେ ଭଲ ଭାବରେ ଗୋଳେଇ ଦେବା। ବହୁତ ଇଜିଲି, ବହୁତ ଟେଷ୍ଟି, ସାଙ୍ଗେ ସାଙ୍ଗେ ହେଇଗଲା। ଏଥିରେ ଆଳୁ ଏବଂ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିହେବ, କିନ୍ତୁ ବିନା ଆଳୁ କ୍ୟାପ୍ସିକମ୍ରେ ଖାଲି ଟମାଟୋ ଏବଂ ପିଆଜ ଦେଇକି ଟିକେ ବେଶୀ ମାତ୍ରାରେ ବନାନ୍ତୁ ଅଣ୍ଡା ଭୁଜିଆ, ବହୁତ ଭଲ ଲାଗେ। ରୁଟି ସହିତ ତ ଏଇଟା ବହୁତ ବଢ଼ିଆ ଲାଗେ। ତେବେ ମୋର ଅଣ୍ଡା ଭୁଜିଆଟି ହେଇଗଲା। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଅଣ୍ଡା ଭୁଜିଆର ରେସିପିଟି ଭଲ ଲାଗିଥିବ ବୋଲି। ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଅଣ୍ଡା ଭୁଜିଆଟି ପ୍ରସ୍ତୁତ ହେଇଗଲା। ରୁଟି ସହିତ ଗରମ ଗରମ ଅଣ୍ଡା ଭୁଜିଆ ଖାଇବାର ମଜା ହିଁ ଅଲଗା। ତେବେ ଭିଡ଼ିଓଟି ଭଲ ଲାଗିଛି ଯଦି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ଧନ୍ୟବାଦ।